କହିଥିଲି ପରା, ଅଫିସରୁ ଆସିଲା ବେଳେ ମୋ ପାଇଁ ଗୋଟେ ଫେୟାର ଲଭଲିଟେ ଆଣିଥିବ, ଆଣିଛ?
ଯୋଉ ତ ପେଣ୍ଡୁରି ମୁହଁ, ଫେୟାର ଲଭଲି ନା ତୋ ପାଇଁ ଆଉ କ'ଣ ଆଣିଦେବି? ମୁଁ ସେ ଫେୟାର ଲଭଲି କିଛି ଆଣିପାରିବିନି, ମୋତେ ସେ ସବୁ କିଛି କହନା।
ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ମୋ ପାଇଁ ଏମିତି କ'ଣ ଆଣିଲଣି କି? ଗୋଟେ ଫେୟାର ଲଭଲିଟେ କହିଲି ଯେ ଏତେ କଥା ତମର ଶୁଣିବାକୁ ପଡୁଛି।
ମୁଁ ଅଫିସରୁ ଟେନସନରେ ଆସି, ତୁ ଆଉ ମୋ ମୁଣ୍ଡ ଖାଆନା। ଯା, ମୋ ପାଇଁ ଗୋଟେ ପାଣି ଗ୍ଲାସଟେ ନେଇକି ଆସେ।
ମୁଁ ଆଣିକି ଦେଇପାରିବିନି। ଯଦି ପିଇବାର ଅଛି ନିଜେ ଆଣିକି ପିଇନିଅ।
ବାଜ୍ୟ ମାଇକିନା, ଯେତେବେଳେ ଆସିଲେ କେତେବେଳେ ଶାଢ଼ୀ କହୁଛି, କେତେବେଳେ ଚୁଡ଼ି କହୁଛି, କେତେବେଳେ ବ୍ଲାଉଜ କହୁଛି। ଇଆଡ଼ୁ ଅଫିସ ଟେନସନ୍, ଇଆଡ଼ୁ ଘର ଟେନସନ୍। ଯା ବେ ବାଜ୍ୟ ମାଇକିନା। ମୋ ପାଖରେ ବିଷ ଖାଇବାକୁ ଟିକେ ପଇସା ନାହିଁ, ତୋ ପାଇଁ ଫେୟାର ଲଭଲି, ଶାଢ଼ୀ, ଚୁଡ଼ି ମୁଁ କୋଉଠୁ ଆଣିବି?
ତମ ପାଖରେ ଯଦି ବିଷ ଖାଇବାକୁ ପଇସା ନାହିଁ, ତାହେଲେ କିଚେନରେ ଅଛି ମୂଷା ମରା ଔଷଧ, ଆଣିକି ଦେବି, ଗ୍ଲାସଟେ ପିଇଦବ।
ହାୟ ରେ ମୋ କପାଳ, ମୋ ଭାଗ୍ୟ, କି ଭଳିଆ ମାଇକିନାଟେ ମୋତେ ମିଳିଛି। ଦିନ ସାରା କେଚରେ କେଚରେ, ରାତିରେ କେଚରେ କେଚରେ, ଅଫିସରେ ବସ୍ ଇଆଡ଼ୁ କେଚରେ କେଚରେ।
ହେଇଟି ଶୁଣ, ସିଧା କହିଦଉଛି, ମୁଁ ଯାହା ଯାହା କହୁଛି ମୋ ପାଇଁ ସବୁ ନେଇକି ଆସିବ, ନହେଲେ ମୁଁ ଘରେ ତାଣ୍ଡବ ଲୀଳା ଲଚେଇଦେବି। ଦେଖିଲ ସେ ଶର୍ମା ବାବୁଙ୍କ ସ୍ତ୍ରୀ ସେଦିନ କେତେ ବଢ଼ିଆ ସୁନ୍ଦର ଶାଢ଼ୀଟେ ପିନ୍ଧିଥିଲା। ଶିଖ ଟିକେ, ସେ ଶର୍ମା ବାବୁଙ୍କଠୁ ଟିକେ ଶିଖ। ଦେଖିଲ ସେ ଦାସ ବାବୁଙ୍କୁ, ତାଙ୍କ ସ୍ତ୍ରୀଙ୍କ ପାଇଁ କେତେ କ'ଣ ଜିନିଷ ଆଣିଦେଉଛନ୍ତି, ଆଉ ତମେ ଯେ ମୋ ପାଇଁ କିଛି ଗୋଟେ ଆଣିଦେଉନ। ତାଙ୍କଠୁ କିଛି ଶିଖ।
ହଉ ଲୋ ମୋ ମା, ତୁ ଯା ଏବେ ରୋଷେଇ କରେ, ମୋତେ ଭୋକ ଲାଗିଲାଣି। କ'ଣ ଦିଟା ଆଣି ମୁଁ ଖାଇବି।
ହଉ, ତମେ ଏଇଠି ବସ, ମୁଁ ଯାଉଛି ରୋଷେଇ କରିକି ଆଣିବି। ତମେ ଆସିଲେ ତମେ ଗେଫା ମାରିବ ଆସିକି। ହଁ, କିଏ ଶୁଭୁଛି ନା ନାଇଁ? ମ ଶୁଭୁଛି ନା ନାଇଁ? ଜଲ୍ଦି ଆସ, ବାସନ ଏଇଠି ପଡ଼ିଛି, ବାସନ ମାଜ, ତାପରେ ମୁଁ ରୋଷେଇ କରିବି। ମୁଁ ତମ ଘରେ ଏତେ ଆଉ କାମ କରିପାରିବିନି, ମୁଁ ଚାକରାଣୀ ନୁହଁ।
ମୁଁ ବାସନ ମାଜିବାକୁ ଯାଇପାରିବିନି। ତୋର ଯଦି ରୋଷେଇ କରିବା ଅଛି କର, ନହେଲେ ଯା। ମୁଁ ତୋ ବୋପା ଘର ନେଇ ଛାଡ଼ିଦେଇ କାଲି ପଳେଇ ଆସିବି। ଯିବ, ସବୁଦିନ ପାଇଁ ମୋର ଗୋଟେ ଟେନସନ୍ ଯିବ। ବଜାତ ମାଇକିନା, ମୁଁ ଆଡ଼ୁ ଭୋକ ଉପାସରେ ମୋ ପେଟରେ ମୂଷା ଦୌଡ଼ିଲାଣି, ଇଏ ଯେ ଆସିକି ଏଠି ଶୋଇକି ଘୁଙ୍ଗୁଡ଼ି ମାରୁଛି। ରହ, ତୋ ନିଦ ଛଡ଼ଉଛି। ହଉ, ତୁ ଏଠି ପାଡ଼ ଖାଉଥା, ମୁଁ ଯାଉଛି ବାହାରକୁ, ହୋଟେଲରୁ ବିରିୟାନୀ ଖାଇକି ଆସୁଛି।
ଇହି ଲୋ, କି ଗନ୍ଧ! ଏ ପଚଡ଼ା ଲୋକଟା ଏଇଠି ପାଡ଼ି ଦେଇକି ଯିବାର ଥିଲା ଲୋ। ନିଶ୍ୱାସ ଟିକେ ନେଇପାରୁନି। କଣ ଖାଇଥିଲା କେଜାଣି ସେ ଦିପହରେ ଲୋ?
କ'ଣ ଆଉ ଖାଇବି, ତୁ ଯୋଉ ତୋ ହାତରେ ବନେଇକି ଦେଇଥିଲୁ ଗନ୍ଧିଆ ଖାଇବା, ସେରା ଖାଇକି ତୋ ମୁହଁରେ ପାଡ଼ିଦେଲି।